ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତା। ବିଳମ୍ବରେ ଆସିଲା, ଶୀଘ୍ର ଚାଲିଯିବ ଶୀତ। ଆଉ 5 ଦିନ ରାଜ୍ୟରେ ପ୍ରବଳ ଶୀତ। କେନ୍ଦ୍ର ଓମିକ୍ରନ୍ ସତର୍କତା, ଗହଳି ଏଡ଼ାଅ, ଦରକାର ନଥିଲେ ଯାଅନି। କନମ୍ୟାନ ସୁକେଶ ଚନ୍ଦ୍ରଶେଖର ବଲିଉଡ ଅଭିନେତ୍ରୀ ସମ୍ପର୍କରେ ନ୍ୟୁ ଖୁଲାସା। ଜାକ୍ଲିନ୍ ନୋରା ବ୍ୟତୀତ ଅନ୍ୟ 12 ନାୟିକାଙ୍କ ସହ ସୁକେଶଙ୍କ ଥିଲା କନେକ୍ସନ। ଦିଲ୍ଲୀରେ ଘର ନିର୍ମାଣ ସଂସ୍ଥାକୁ ଭାରି ପଡ଼ିଲା ନିୟମ ଉଲ୍ଲଂଘନ, କୋଟିଏ ଟଙ୍କା ଜରିମାନା ଲଗାଇଲେ କେଜରିୱାଲ ସରକାର। 11 ଦିନ ପାଇଁ ଲୋକଙ୍କୁ ହସିବା କାନ୍ଦିବା ଉପରେ ରୋକ ଲଗାଇଲା କିମ୍ ଜଙ୍ଗ ଉନ୍। ଅଖିଳେଶ ଯାଦବଙ୍କ ଟାର୍ଗେଟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, କହିଲେ ଅକ୍ସିଜେନ ମୃତ୍ୟୁକୁ ନେଇ ମିଛ କହୁଛନ୍ତି ଯୋଗୀ। ଏପଟେ ହାଇକୋର୍ଟରେ ଅର୍ଦ୍ଧିତତ୍ତ୍ୱ ଚିଟଫଣ୍ଡ ମାମଲା, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପିଟିସନ ଖାରଜ। 2022 ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ବିଜେପି ସହ ହାତ ମିଶାଇଲା କ୍ୟାପ୍ଟେନ। ଆମାଜନକୁ ସିସିଆଇଙ୍କ ଝଟକା, ଫ୍ୟୁଚର କୁପନ ଡିଲ୍ ଲାଗି ମଞ୍ଜୁରୀ ନିଲମ୍ବିତ, ଭୁଲ ତଥ୍ୟ ନିମନ୍ତେ ଲାଗିଲା 202 କୋଟିର ଜରିମାନା। ଟ୍ୱିଟରରେ ଟ୍ରେଣ୍ଡ ଲାଗିଛି "World stand with Kohli"। Social ମିଡିଆରେ ଜେନେରାଲ ବିପିନ ରାଉତଙ୍କୁ ଅପମାନିତ କରି ଗିରଫ ହୋଇଥିବା ମହିଳାଙ୍କୁ ମିଳିଲା ଜାମିନ। ଲକ୍ଷ୍ମୀପୁର ଖେରି ଘଟଣା ନେଇ ସାଂସଦ ଅଞ୍ଚଳ ଦିନ ତମାମ ମୁଲତବୀ। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, ନିବେଶ 101 ଲକ୍ଷ କୋଟି, ନିଯୁକ୍ତି ପାଇବେ 16,000। ସମାବେଶ ସରକାର ନ ଗଢ଼ିଲେ ଆଫଗାନିସ୍ତାନରେ କ୍ଷମତା ହରାଇବ ତାଲିବାନ, ରୁଷ କୂଟନୀତିଜ୍ଞ। ଓମିକ୍ରନ୍ ପାଇଁ ବଦଳିବନି କରୋନା ଚିକିତ୍ସା ପଦ୍ଧତି, WHO। କନ୍ୟାଙ୍କ ବିବାହ ବୟସ ବୃଦ୍ଧି ପ୍ରସ୍ତାବ ଆସନ୍ତା ସପ୍ତାହରେ ଲୋକସଭାରେ ହେବ ଉପସ୍ଥାପନ। ଏପଟେ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପଦକ ନିଶ୍ଚିତ କଲେ ଶ୍ରୀକାନ୍ତ ଲକ୍ଷ୍ୟ। ସିନା ଜୀବିତ ପ୍ରସଙ୍ଗ, ଅଦାଲତ ଯିବେ ଇନ୍ଦ୍ରାଣୀ। ତୁଟୁନି ସ୍ୱାମୀ ସ୍ତ୍ରୀ ପାରିବାରିକ ବିବାଦ, ନ୍ୟାୟ ଦାବିରେ ଶ୍ୱଶୁର ଘର ଆଗରେ ପୁଣି ଧାରଣା ଦେଲେ ତପସ୍ୱିନୀ। ଟିମ୍ ଇଣ୍ଡିଆର ପୁଣି ଦେଖିବାକୁ ମିଳିବ ଫ୍ୟାବ୍ର ଚାରି ଚାଲୁଆ। ଦଳରେ ସଚିନ ତେନ୍ଦୁଲକରଙ୍କୁ ମିଳିପାରେ ବଡ଼ ଦାୟିତ୍ୱ, ସଂକେତ ଦେଲେ ସୌରଭ ଗାଙ୍ଗୁଲି। ଓଡ଼ିଶାରେ ଭାତ ହାଣ୍ଡିରେ ଖୋଲିନି ମଣ୍ଡି, ଧାନ ସଂଗ୍ରହ ବିପର୍ଯ୍ୟସ୍ତ। ଆନ୍ଧ୍ରରେ ବଳି ପଡ଼ିଲା ଓଡ଼ିଶା ଶିକ୍ଷା, ଦୁଇ ଓଡ଼ିଆ ବିଦ୍ୟାଳୟ ବନ୍ଦ, ମହାବିଦ୍ୟାଳୟରେ ଓଡ଼ିଆ ପାଠ୍ୟକ୍ରମ ଉଚ୍ଛେଦ, ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟର ଅଙ୍ଗନବାଡ଼ି କେନ୍ଦ୍ର ପରିଣତ। 68 ପ୍ରକଳ୍ପର ଉଚ୍ଚସ୍ତରୀୟ ଅନୁମୋଦନ, 16,000କୁ ନିଯୁକ୍ତି ସୁଯୋଗ, ବିନିଯୋଗ ହେବ 1 ଲକ୍ଷ କୋଟି। ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ପତ୍ନୀ ଜମା ଖାତାରୁ 10 ଲକ୍ଷ ଲୁଟି ନେଲେ ସାଇବର ଠକ। ବିଏମ୍ ନିର୍ବାଚନ ଆୟୁକ୍ତଙ୍କ ବୈଠକ ଟାଳିବାକୁ ନେଇ ବିବାଦ, ନିର୍ବାଚନ ଆୟୁକ୍ତଙ୍କ ନିରପେକ୍ଷତାକୁ ନେଇ ବିରୋଧୀଙ୍କ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ମଧ୍ୟ ଆୟୋଗଙ୍କ ବୈଠକ ଡକାଇ ପାରିବେ ନାହିଁ। ଏପଟେ ହିନ୍ଦୋଳରେ ପଞ୍ଚାୟତ ନିର୍ବାଚନୀ ଅଧିକାରୀଙ୍କ ବିଲ୍ ପାସ୍ କରାଇଦେବାକୁ 8,000 ଟଙ୍କା ନେଉଥିଲେ, କଟକ ଭିଜିଲାନ୍ସ ହାତରେ ଧରାପଡ଼ିଲେ, ପୁଲିସ ରଙ୍ଗା ହାତରେ ଗିରଫ କଲେ। ସରକାରଙ୍କୁ ଚାଷୀ ଦେଲେ ଚେତାବନୀ, 21 ମଧ୍ୟରେ ନ ନେଲେ ରାଜପଥରେ ଗଦା କରିବୁ। ବ୍ରହ୍ମପୁରଠାରେ ପୁଣି ସୁମିତଙ୍କ ଦୁଆରେ ତପସ୍ୱିନୀଙ୍କ ଧାରଣା। ଘଟଗାଁ ଅଟକେଇ ଜଙ୍ଗଲରେ ବେଆଇନ କାଠ କାଟିବା ଅଭିଯୋଗରେ 27 ଗିରଫ। ଜହ୍ନ କାନାଡା ବ୍ୟାଙ୍କ ଲୁଟ୍ ଉଦ୍ୟମ ଘଟଣାରେ 5 ଅଭିଯୁକ୍ତ କୋର୍ଟ ଚାଲାଣ, ବ୍ୟବହୃତ କାର, 5 ମୋବାଇଲ ଓ ଗ୍ୟାସ୍ କଟର ଜବତ, ସିସିଟିଭିରୁ ମିଳିଲା ସୁରାଗ। ନିଜକୁ ଜିଏସଟି ଅଧିକାରୀ କହି ଗାଡ଼ି ଲୁଟ୍ ଅଭିଯୋଗ, 7 ଅଦାଲତ ଚାଲାଣ। ନାହାକାନୀ ପୀଠରେ ସମବାୟ କର୍ମଚାରୀଙ୍କ ବୈଠକ। ରସୁଲପୁର ଭାରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରି ସ୍କୁଲ ଫାଟକ ଆଗରେ ଗ୍ରାମବାସୀ ଓ ଛାତ୍ର ଅଭିଭାବକଙ୍କ ଅନଶନ। ଯାଜପୁରରେ ଚଳିତ ମାସ 27, 28 ତାରିଖରେ ନିଯୁକ୍ତି ମେଳା। ଯାଜପୁରରେ ବହୁ ଆଦିବାସୀ ଶିଶୁ ଆଶୀର୍ବାଦ ଯୋଜନାରୁ ବଡ଼ ପଡ଼ିଛନ୍ତି। ସ୍ମାର୍ଟ ସ୍କୁଲ କାମକୁ ନେଇ ବିବାଦ, ଶିକ୍ଷୟିତ୍ରୀ ବଦଳି ଦାବିରେ ଫାଟକ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ। ରସୁଲପୁରରେ ଦେଶୀ ମଦ ଜବତ, ଜଣେ ଗିରଫ। ବାରିରେ ଦେଶୀ ମଦ ସହ ଜଣେ ଗିରଫ। କବାଟବନ୍ଧରେ ଦେଶୀ ମଦ ଜବତ, ଜଣେ ଗିରଫ। ଯାଜପୁରରେ ଇକୋ କ୍ଲବ ପକ୍ଷରୁ ଶିକ୍ଷକଙ୍କୁ ପ୍ରଶିକ୍ଷଣ। ଆଜି ପାଇଁ ସାରା ଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।